ଫ୍ରେଣ୍ଡସ୍, ଯେଉଁ ପୋଷ୍ଟାଲର ରିକ୍ରୁଟମେଣ୍ଟ ଆଇଥିଲା, 30,041 ଗୋଟି ପୋଷ୍ଟ ଯେଉଁ ଭ୍ୟାକେନ୍ସି ଆସିଥିଲା, ସେଥିରେ ଓଡ଼ିଶାର 1279 ଗୋଟି ପୋଷ୍ଟ ଆସିଛି। ଆଉ କିଛି ଦିନ ରହିଲା ମାତ୍ର। ଆପଣ ଶୀଘ୍ର ଯାଇ ଆପ୍ଲାଏ କରନ୍ତୁ, କାରଣ ଏହାର ଲାଷ୍ଟ ଡେଟ୍ଟା ରହୁଛି 24 ଅଗଷ୍ଟ ସୁଦ୍ଧା। ଏହାର ଲାଷ୍ଟ ଡେଟ୍ଟା ରହୁଛି। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଶୀଘ୍ର ଯାଇ ଆପ୍ଲାଏ କରନ୍ତୁ ଏବଂ 24 ଓ 26 ପର୍ଯ୍ୟନ୍ତ ଏହାର କରେକ୍ସନ୍ ମଧ୍ୟ କରନ୍ତୁ। ତାହାର କିଛି ଭୁଲ କରିବେ ନାହିଁ ଏବଂ ଭୁଲ କଲେ ଆପଣ କରେକ୍ସନ୍ ମଧ୍ୟ 23 24 ପର୍ଯ୍ୟନ୍ତ, 23 26 ପର୍ଯ୍ୟନ୍ତ ଏହାର କରେକ୍ସନ୍ କରିନେବେ। ଆଗରୁ ମଧ୍ୟ ମୁଁ ଭିଡ଼ିଓ ବନେଇଥିଲି, ଆଉ ଥରେ ଭିଡ଼ିଓ ବନାଇବାକୁ ଚାହୁଁଛି, କାରଣ ଯେଉଁ ଓଡ଼ିଶାର 1279 ଗୋଟି ପୋଷ୍ଟ ବାହାରିଛି, ସେଥିପାଇଁ ମୁଁ ଏଇ ଭିଡ଼ିଓଟା ବନାଉଛି। ଏବଂ ଯେଉଁମାନେ ଏହାର ଯଦି ଷ୍ଟଡି ମେଟେରିଆଲ୍ କିମ୍ବା କିଛି ପାଇବାକୁ ଚାହୁଁଛନ୍ତି, ଶୀଘ୍ର ଯାଇ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ସେଥିରେ ସବୁ ପ୍ରକାର ଷ୍ଟଡି ମେଟେରିଆଲ୍, କ୍ୱେଶ୍ଚନ୍ ଆନ୍ସର୍ ଆପଣମାନେ ପାଇପାରିବେ। ଆଉ ଗୋଟେ କଥା, ଏଇ ଯେଉଁ ପୋଷ୍ଟାଲ ରିକ୍ରୁଟମେଣ୍ଟଟା ବାହାରିଛି, ଏଥିରେ ତିନି ପ୍ରକାର ପୋଷ୍ଟ ବାହାରିଛି। GDS ଯେଉଁ ପୋଷ୍ଟ ବାହାରିଛି ଏବଂ BPM ପୋଷ୍ଟ ବାହାରିଛି ଏବଂ ABPM ପୋଷ୍ଟ ବାହାରିଛି। ଏ ତିନି ପ୍ରକାର ପୋଷ୍ଟ ବାହାରିଛି ଏବଂ ଏଥିରେ 1279 ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି କେବଳ ଓଡ଼ିଶାରେ। ଅଲ୍ ଇଣ୍ଡିଆରେ ଏଥିରେ 30,041 ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ଚାଲନ୍ତୁ ଜାଣିବା ଏହାର ଫୁଲ୍ ପ୍ରୋସେସ୍ କେମିତି କରିବେ, କେମିତି ଆପ୍ଲାଏ କରିବେ, ତା ବିଷୟରେ ଫୁଲ୍ ଡିଟେଲ୍ସ ମୁଁ ଆଉ ଥରେ ବି ବତାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ଯେଉଁ ଗ୍ରାମ ଡାକ ସେବା ତରଫରୁ ରିକ୍ରୁଟମେଣ୍ଟ ଏଲିଜିବିଲିଟି ଅଛି। ଏଥିରେ ଯେଉଁ Ministry Communication O Department of Post, Government of India ତରଫରୁ ଏଇଟା ରିଲିଜ୍ କରାଯାଇଛି। ଏଥିରେ ଭ୍ୟାକେନ୍ସି ରହୁଛି, 30,041 ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି କେବଳ ଅଲ୍ ଇଣ୍ଡିଆରେ। ଜାଣି ରଖନ୍ତୁ, ଅଲ୍ ଇଣ୍ଡିଆରେ ଏଇଟା ରହୁଛି କେତେ? 30,041 ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି କେବଳ ଅଲ୍ ଇଣ୍ଡିଆରେ। ଏଥିରେ ଉଭୟ ପୁରୁଷ ମହିଳା ଆପ୍ଲାଏ କରିପାରିବେ। ଟୋଟାଲ୍ ଯେଉଁ ଅଲ୍ ଇଣ୍ଡିଆରେ ଭ୍ୟାକେନ୍ସି ରହୁଛି, 30,041 ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି ଏବଂ ଓଡ଼ିଶାରେ କେବଳ କେତେ? 1279 ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ଶୀଘ୍ର ଯାଇ ଆପ୍ଲାଏ କରନ୍ତୁ, ଆଉ କିଛି ଦିନ ମାତ୍ର ରହିଲା। ତାପରେ ଏଥିରେ ଯେଉଁ ଏଜ୍ ଲିମିଟଟା ମାଗିଛି, ଦେଖନ୍ତୁ, ଏଜ୍ ଲିମିଟଟା 18ରୁ 40, କେବଳ 18ରୁ 40ର ଏହାର ଏଜ୍ ଲିମିଟଟା ମାଗିଛି। ଏବଂ ଆପ୍ଲିକେସନ୍ ଲାଷ୍ଟ ଡେଟ୍ଟା ରହୁଛି 24 ଡେଜ୍ ମାତ୍ର। ଆଜି କେତେ ତାରିଖ? 16, 17 ତାରିଖ ରହିଲା, ଏ 16 ତାରିଖ ରହିଲା, ଆପଣ କିଛି ଦିନ ରହିଲା, ଶୀଘ୍ର ଯାଇ ଆପ୍ଲାଏ କରନ୍ତୁ। ଏଥିରେ ଯେଉଁ ସିଲେକ୍ସନ୍ ପ୍ରୋସେସ୍, ଆପଣଙ୍କ ମେଟ୍ରିକ୍ ସାର୍ଟିଫିକେଟ୍ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଆପଣ 60% ରଖିଛନ୍, 50% ରଖିଛନ୍, ସେଇ ହିସାବରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏଥିରେ କୌଣସି ଏକ୍ଜାମ୍ ହେବ ନାହିଁ। ଜାଣି ରଖନ୍ତୁ, ଏଥିରେ କୌଣସି ଏକ୍ଜାମ୍ ହେବ ନାହିଁ। ତାପରେ ଏଥିରେ ଯେଉଁ ପୋଷ୍ଟ ନେମ୍ ବାହାରିଛି, ଆପଣ ଆଗରୁ ମଧ୍ୟ କହୁଛି, BPM ପୋଷ୍ଟ ଏବଂ ABPM ପୋଷ୍ଟ ଏବଂ ଡାକ ସେବକ, ଏ ତିନି ପ୍ରକାର ପୋଷ୍ଟ ବାହାରିଛି। ସବୁ ଯେଉଁ ଟୋଟାଲ କହିଲି 1279 ଗୋଟି ପୋଷ୍ଟ, କେବଳ ଓଡ଼ିଶାରେ ହିଁ ଏହାର ଭ୍ୟାକେନ୍ସି ରହୁଛି। ଓଡ଼ିଶାରେ ହିଁ ଏହାର ଭ୍ୟାକେନ୍ସି ରହୁଛି। ଶୀଘ୍ର ଯାଇ ଏହାର ଆପ୍ଲାଏ କରି ନିଅନ୍ତୁ। ଏଜୁକେସନ୍ କ୍ୱାଲିଫିକେସନ୍ କେବଳ 10 ପାସ୍। 10 ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। କେବଳ 10 ପାସ୍, ଜାଣି ରଖନ୍ତୁ, 10 ପାସ୍। ଆଉ ଗୋଟେ କଥା, ଯେଉଁ ଯେଉଁ ଜାଗାରେ ଆପଣ ଆପ୍ଲାଏ କରିବେ, ଅଲ୍ ଇଣ୍ଡିଆ ଯେଉଁ ଜାଗାରେ ଆପ୍ଲାଏ କରିବେ, ତାର ଲୋକାଲ୍ ଲାଙ୍ଗୁଏଜ୍ ଜାଣୁଥିବେ। ଆଉ ଓଡ଼ିଶାରେ ଆପ୍ଲାଏ କରିବେ, ଓଡ଼ିଶାର ଲୋକାଲ୍ ଲାଙ୍ଗୁଏଜ୍ ଓଡ଼ିଆ ଜାଣିଥିବା ଦରକାର ଏବଂ କମ୍ପ୍ୟୁଟର ନଲେଜ ଜାଣିଥିବା ଦରକାର ଏବଂ ମୋଷ୍ଟଲି ସାଇକେଲ ଚଲେଇ ପାରୁଥିବା ଦରକାର। ଆପଣ ଯଦି ଶିଖିଛନ୍ତି, ତାହେଲେ ଏ ତିନି ପ୍ରକାର ଯଦି ଅଛି ଆପଣଙ୍କ ପାଖରେ ଜ୍ଞାନ, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଚାଲନ୍ତୁ ଆଗକୁ ଯିବା। ଏଥିରେ ସ୍ୟାଲେରୀ ପ୍ରୋସେସ୍ କେମିତି ରହୁଛି? BPM ପାଇଁ ରହୁଛି 12,000 ଟଙ୍କା ରହୁଛି। ଦେଖନ୍ତୁ, 12,000ରୁ 29,000 ପର୍ଯ୍ୟନ୍ତ। APM ଏବଂ ଡାକ ସେବା ପାଇଁ 10,000ରୁ 24,000 ପର୍ଯ୍ୟନ୍ତ ଏହାର ସ୍ୟାଲେରୀ ରହୁଛି ପର୍ ମନ୍ଥ। ଆପଣ ଜାଣି ରଖନ୍ତୁ। ଏ ରହିଲା ଏହାର ପ୍ରୋସେସଟା ରହିଲା। ଚାଲନ୍ତୁ, ଏହାର ଅଫିସିଆଲ ନୋଟିଫିକେସନ୍ କେମିତି ପାଇବା, କ'ଣ କରିବା, ସବୁ ବିଷୟରେ ଡିସ୍କସ୍ କରିବା ଏବଂ ଯାହାର ପୋଷ୍ଟ ଯେଉଁ ବାହାରିଛି, ଦେଖନ୍ତୁ, ଚାଲନ୍ତୁ ଜାଣି ରଖିବା। ଦେଖନ୍ତୁ, ଏଥିରେ ଯେଉଁ ମୁଁ ଓଡ଼ିଶା ପାଇଁ କହୁଥିଲି, ଓଡ଼ିଶା ପାଇଁ ଆପଣ ଦେଖିନିଅନ୍ତୁ, ଏଇଟା ଯେଉଁ ଭ୍ୟାକେନ୍ସି ରହୁଛି, 1279 ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି କେବଳ ଓଡ଼ିଶାରେ। ଏଇଟା ଅଲ୍ ଇଣ୍ଡିଆ କଥା ମୁଁ କହୁନି, କେବଳ ଓଡ଼ିଶାରେ 1279 ଗୋଟି ପୋଷ୍ଟ ରହୁଛି କେବଳ ଓଡ଼ିଶାରେ। ସବୁକିଛି ଜାଣି ରଖନ୍ତୁ। ବାକି ଯେଉଁ ଅଲ୍ ଇଣ୍ଡିଆରେ ରହୁଛି, 30,041 ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ଚାଲନ୍ତୁ ଜାଣିବା ଏହାର ଅଫିସିଆଲ ନୋଟିଫିକେସନ୍ କେମିତି ପାଇବା, କେମିତି ଆପ୍ଲାଏ କରିବେ, ତାର ଫୁଲ୍ ପ୍ରୋସେସଟା ମୁଁ ଟିକେ କହିଦେବି। ଆଉ ତା ଆଗରୁ ଯଦି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ସେଥିରେ ସବୁ ପ୍ରକାର ଷ୍ଟଡି ମେଟେରିଆଲ ଆପଣମାନେ ପାଇପାରିବେ। ଏମିତି ଗୁଗୁଲକୁ ଯାଇ ସର୍ଚ୍ଚ କରିବେ, studyodisha.blogspot.comରେ ସର୍ଚ୍ଚ କରିବେ। ସର୍ଚ୍ଚ କରିବା ଟିକେ ସ୍ଲୋ ଚାଲୁଛି। ଦେଖନ୍ତୁ, ଏହାର ଗ୍ରାମ ଡାକ ସେବା ଯେଉଁ ରିକ୍ରୁଟମେଣ୍ଟ ଭ୍ୟାକେନ୍ସି ଅଛି, ତା ବିଷୟରେ ବର୍ତ୍ତମାନ ଦେଖନ୍ତୁ। ଏଥିରେ ଯେଉଁ ଭ୍ୟାକେନ୍ସି ରହିଛି, ତା ବିଷୟରେ ବର୍ତ୍ତମାନ ଫୁଲ୍ ଆଲୋଚନା ଆମେ କରିବା। ଦେଖନ୍ତୁ, ଏଥିରେ ଯେଉଁ ପୋଷ୍ଟ ଭ୍ୟାକେନ୍ସି ରହୁଛି, ଦେଖନ୍ତୁ, 30,041 ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। କେବଳ ଦଶମ ପାସ୍ କରିଥିବେ, ସାଲାରୀ 12,000 29,308 ପର୍ଯ୍ୟନ୍ତ ଆପ୍ଲାଏ ମଧ୍ୟ କରିପାରିବେ। ତା ବିଷୟରେ ମୁଁ ଫୁଲ୍ ଡିଟେଲ୍ସ କହିଦେଇଛି ଆଗରୁ ମଧ୍ୟ, ପହିଲା ଫାର୍ଷ୍ଟ ଭିଡ଼ିଓରେ କହିଛି। ସେକେଣ୍ଡ ଭିଡ଼ିଓ ବନାଇବା ବାଧ୍ୟ କ'ଣ ପାଇଁ, ଲୋକେ ଜାଣିପାରୁନାହାନ୍ତି ବୋଲି, ସେଥିପାଇଁ ମୁଁ ବାଧ୍ୟ ହୋଇ ଭିଡ଼ିଓଟା ବନାଇବାକୁ ଚାହିଁଲି। ନେକ୍ସଟ ରିଡ୍ ମୋଡ଼ରେ କ୍ଲିକ୍ କରିବେ। ରିଡ୍ ମୋଡ଼ କ୍ଲିକ୍ କଲା ସମୟରେ ଏଥିରେ ଆପଣ ଏହାର ଏଣ୍ଟରପ୍ରାଇଜ୍ ଯେଉଁ ଆଗକୁ ଦେଖିବାକୁ ପାଇବେ। ଟିକେ ସ୍କ୍ରଲ୍ କରିବାକୁ ପଡ଼ିବେ। ସ୍କ୍ରଲ୍ କଲା ପରେ ଏହାର ଯେଉଁ ଫୁଲ୍ ପ୍ରୋସେସଟା ଆପଣ ଦେଖିପାରିବେ। ବୟସ ସୀମା 18ରୁ 40। ଅଗଷ୍ଟ ଶେଷ ତାରିଖ ହେଉଛି। 30,041 ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। କେବଳ ଓଡ଼ିଶାରେ 1279 ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏଥିରେ ଯେଉଁ ଶାଖା ପୋଷ୍ଟ ମାଷ୍ଟର ବା ସରକାରୀ ଶାଖା ପୋଷ୍ଟ ମାଷ୍ଟର, BPM ପୋଷ୍ଟ ରହିବ ଏବଂ ଡାକ ସେବକ ତିନି ଗୋଟି ପୋଷ୍ଟ ଭ୍ୟାକେନ୍ସି ଏହାର ରହିବ। ଶିକ୍ଷାଗତ ଯୋଗ୍ୟତା କେବଳ ଦଶମ ପାସ୍ କରିଛନ୍ତି, 10 ପାସ୍ କରିଛନ୍ତି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏହାର ସବୁ କିଛି ଦେଖିଲେ ଅଧିକ କଲେ ଭିଡ଼ିଓ, ଯେଉଁ ଅଫିସିଆଲ ନୋଟିଫିକେସନ୍ ମଧ୍ୟ ଆପଣ ମୁଁ ଚେକ୍ କରିପାରିବେ। ଅଫିସିଆଲ ନୋଟିଫିକେସନ୍ ଚେକ୍ କରିବେ। ନୋଟିଫିକେସନ୍ କ୍ଲିକ୍ କଲା ସମୟରେ ଏହାର ଅଫିସିଆଲ ନୋଟିଫିକେସନ୍ ମଧ୍ୟ ଚେକ୍ ମଧ୍ୟ ଆପଣମାନେ କରିପାରିବେ। ଦେଖନ୍ତୁ, ଏହାର ଅଫିସିଆଲ ନୋଟିଫିକେସନ୍ ମଧ୍ୟ ଚେକ୍ କରିପାରିବେ। ଦେଖନ୍ତୁ, ଏହାର ଅଫିସିଆଲ ନୋଟିଫିକେସନ୍ ମଧ୍ୟ ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ, ଏହାର ରେଜିଷ୍ଟ୍ରେସନ୍ ଯେଉଁ ହୋଇଥିଲା 3 ଅଗଷ୍ଟରୁ ହୋଇଥିଲା, 24 ଅଗଷ୍ଟ ଲାଷ୍ଟ ଡେଟ୍ ଏବଂ 24 ଡେଟ୍ ଯେଉଁ କରେକ୍ସନ୍ କରିପାରିବେ। 24, 23, 24ରୁ 26 ପର୍ଯ୍ୟନ୍ତ, 2 ଦିନ ପର୍ଯ୍ୟନ୍ତ ଆପଣ କରେକ୍ସନ୍ କରିବେ। କିଛି ଭୁଲ ଯଦି କରିଛନ୍ତି ତାହେଲେ ଯଦି ଭୁଲ କରିଛନ୍ତି କିଛି, ତାହେଲେ ଆପଣମାନେ ଏହାର କରେକ୍ସନ୍ ମଧ୍ୟ କରିନେବେ। ଏହାର ତ ଆଉ କିଛି କହିବା ନାହିଁ, ସବୁ ତ କିଛି ଆପଣମାନଙ୍କୁ କହିଦେଇଛି। ଆଉ କ'ଣ ଡିଟେଲ୍ସ କହିବି? ଯେଉଁ ଏଜ୍ ଲିମିଟ୍ ମଧ୍ୟ ଆପଣଙ୍କୁ କହିଦେଉଛି। ଏଜ୍ ଲିମିଟ୍ ଦେଖନ୍ତୁ, 18ରୁ 40, ମିନିମମ୍ 18 ହେଇଥିବା କଥା, ମ୍ୟାକ୍ସିମମ୍ 40 ହେଇଥିବା, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏବଂ ଆଉ ଗୋଟେ କଥା, ମେଟ୍ରିକରେ ଆପଣଙ୍କ ଭଲ ପରସେଣ୍ଟେଜ୍ ଥିବା ଦରକାର, 50ରୁ ଏବଭ ରହିଥିବା ଦରକାର, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଯେଉଁ SC ST age relaxation ଯେଉଁ ରହିଛି, SC ST ପାଇଁ 5 ବର୍ଷ ରହିବ ଏବଂ ଅଦର କାଷ୍ଟ ପାଇଁ OBC ପାଇଁ ରହିବ 3 ବର୍ଷ ରହିବ, ଆଉ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ 10 ବର୍ଷ। ଏସବୁ କିଛି ଏହାର ରେଷ୍ଟ୍ରିକ୍ସନ୍ ରହିବ। ଆପଣମାନେ ସବୁକିଛି ଚେକ୍ ମଧ୍ୟ, ଅଫିସିଆଲି ନୋଟିଫିକେସନ୍ ମଧ୍ୟ ଚେକ୍ କରିପାରିବେ। ଏହାର ହେଲା ଏହାର ଫୁଲ୍ ପ୍ରୋସେସ୍। ଚାଲନ୍ତୁ ଜାଣିବା ଆଉ ଗୋଟେ କଥା। ବ୍ୟାକ୍ ଆସିଲା ସମୟରେ ଆବେଦନ ଫର୍ମ ଲିଙ୍କକୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିଲା ସମୟରେ ସର୍ବପ୍ରଥମେ ରେଜିଷ୍ଟ୍ରେସନ୍ କରିନେବେ। ରେଜିଷ୍ଟ୍ରେସନ୍ କରିନେଲେ ଏମିତି ଆପଣ ଏହାର ସାଇଟ୍ଟା ଦେଖିପାରିବେ। ସବୁକିଛି ଏହାର ଡିଟେଲ୍ସ ଆପଣମାନେ ଚେକ୍ କରିପାରିବେ। ଏହାର ଡେସ୍କଟପ୍ ମୋଡ଼ଟା କରିନେବେ। ଡେସ୍କଟପ୍ ମୋଡ଼ଟା କରିନେଲେ ସବୁକିଛି ଆପଣ ଚେକ୍ କରିପାରିବେ। ସର୍ବପ୍ରଥମେ ଆପଣ ଯେଉଁଟା ଭ୍ୟାଲିଡ଼ ମୋବାଇଲ ନମ୍ବର ଯେଉଁଟା ଚଲୁଛି ସେଇଟା ଦେବେ, ଭ୍ୟାଲିଡ଼ ମେଲ୍ ଯେଉଁଟା ଚଲୁଛି ସେଇଟା ଦେବେ। ଆପଣ ଆପ୍ଲିକେସନ୍ ଯେଉଁ ପାସ୍ କରିଥିଲେ, କେଉଁଥିରେ ପାସ୍ କରିଥିଲେ ସେଇଠି ନେମ୍ ଦେବେ। ସବୁକିଛି ଡିଟେଲ୍ ଦେବେ। ଯେମିତି ଆପଣ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଆପଣ ସବୁକିଛି ଡିଟେଲ୍ ଅଛି, ସେମିତି ହିସାବରେ ଆପଣ ଏଥିରେ ଫର୍ମରେ ଫିଲ୍ଅପ୍ କରିବେ। ଆପଣ ବାପାଙ୍କ ନାଁ ଦେବେ, ଆପଣ ଡେଟ୍ ଦେବେ ଆଉ ମେଲ୍ କି ଫିମେଲ୍ ସେଇଟା ମଧ୍ୟ ଚୁଜ୍ କରିବେ। ତାପରେ କମ୍ୟୁନିଟି କ'ଣ, ସର୍କିଲ୍ କ'ଣ ଏବଂ ଇୟର୍ ପାସିଂ କ'ଣ, ସବୁକିଛି ଏଥିରେ ମେନସନ୍ କରି କରି ନେକ୍ସଟ ସବମିଟ୍କୁ କ୍ଲିକ୍ କରିବେ। ସବମିଟ୍ କରିସାରିଲା ପରେ ଦେନ୍ ଆପଣ ସାର୍କିଲ୍ ଚୁଜ୍ କରିବେ। ଯେଉଁ ସାର୍କିଲ୍ରେ ପକାଇବେ ସେଇ ସାର୍କିଲ୍ ଚୁଜ୍ କରିବେ। ଅଲ୍ ଇଣ୍ଡିଆରେ ବହୁତ କିଛି ପୋଷ୍ଟ ଭ୍ୟାକେନ୍ସି, ଯେଉଁ 30,041 ଗୋଟି ପୋଷ୍ଟ ଭ୍ୟାକେନ୍ସି ଆସିଛି, ଯେଉଁ ସାର୍କିଲ୍ରେ ଚୁଜ୍ କରିବେ ସେ ସାର୍କିଲ୍ରେ ଆପଣ ହିଁ ନାଁ ଦେବାକୁ ପଡ଼ିବ। ଆପଣ ଓଡ଼ିଶାରେ କରିବେ, ଓଡ଼ିଶାର ସାର୍କିଲ୍ ଦେବେ। ଆଉ ଗୋଟେ କଥା, ଯେଉଁମାନେ ଅଲ୍ ଇଣ୍ଡିଆ ପକାଇବେ ସେଥିରେ ତାହାର ଲୋକାଲ୍ ଲାଙ୍ଗୁଏଜ୍ ମଧ୍ୟ ଜାଣିଥିବା ଦରକାର।
ପୁଣି ବ୍ୟାକ୍ ଆସିବେ। ବ୍ୟାକ୍ ଆସି ସାରିଲା ପରେ ରେଜିଷ୍ଟ୍ରେସନ୍ ଆପ୍ଲାଏ ଅନଲାଇନ୍ ଫର୍ମକୁ ଆପଣ କ୍ଲିକ୍ କରିବାକୁ ପଡ଼ିବ। ଆପ୍ଲିକେସନ୍ ଷ୍ଟାଟସ୍କୁ କ୍ଲିକ୍ କରିବାକୁ ପଡ଼ିବ। ଆପ୍ଲିକେସନ୍ ଷ୍ଟାଟସ୍ କ୍ଲିକ୍ କରିବା ପରେ ଆପଣ ସର୍ବପ୍ରଥମେ ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଦେବେ ଆଉ ସବମିଟ୍ କରିବେ। ଆପ୍ଲିକେସନ୍ ଫର୍ମର ଡିଟେଲ୍ସ ଆପଣ ଜାଣିପାରିବେ। ଏ ରହିଲା ଏହାର ଫୁଲ୍ ପ୍ରୋସେସ୍। ଆପଣ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତିକା ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ଜୟ ହିନ୍ଦ।